ତୁମମାନଙ୍କୁ ପୁଣି ଅନଲାଇନ୍ କ୍ଲାସକୁ ସ୍ୱାଗତ। ତୁମମାନଙ୍କୁ ମୁଁ 1Bର ପଞ୍ଚମ ପ୍ରଶ୍ନ ଯାଏଁ ସମାଧାନ କରିଥିଲି। ଆଜି ତୁମମାନଙ୍କୁ ଷଷ୍ଠ ପ୍ରଶ୍ନ ଠାରୁ ଯେଉଁ ଅବଶିଷ୍ଟ ପ୍ରଶ୍ନ ଅଛି, ସେଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ଏବଂ ସେଗୁଡ଼ିକ ଯେଉଁଠୁ ତୁମକୁ ବୁଝିବାରେ ଅସୁବିଧା ରହିବ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ବା ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଯାଇ ସେଥିରେ ମଧ୍ୟ କମେଣ୍ଟ କଲେ ତୁମମାନଙ୍କୁ ସେଥିରେ ସମାଧାନ ନିଶ୍ଚିତ ଭାବେ ମୁଁ କରିବି। ଦେଖିବା, ଆମେ ବର୍ତ୍ତମାନ ଷଷ୍ଠ ପ୍ରଶ୍ନକୁ ଯିବା। ଷଷ୍ଠ ପ୍ରଶ୍ନ ଅଛି ଏଇଭଳି। 4 ନମ୍ବର ଷଷ୍ଠ ପ୍ରଶ୍ନ ଥିଲା x by a plus y by b is equal 2। ସମୀକରଣ, ପ୍ରଥମ ସମୀକରଣଟି ଏଭଳି ଅଛି। ଦ୍ୱିତୀୟ ସମୀକରଣ ଅଛି ax minus by is equal a square minus b square। ତାହେଲେ ଏଇ ଯୋଉ ଦୁଇଟି ସମୀକରଣ ଅଛି, ଏଇ ଦୁଇଟି ସମୀକରଣ ଆମେ ସମାଧାନ କରିବା, କରି ଅଜ୍ଞାତ ପଦ ଯୋଉ ଅଛି x ଆଉ y ର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖିବା ଆମେ କଣ କରିପାରିବା। ତାହେଲେ ପ୍ରଥମେ କଣ କରିବା? ଆମେ ଏର ଲସାଗୁ ନେବା। AB ହେଲେ AB କୁ ଯଦି ମୁଁ a ସହ ହରଣ ପ୍ରକ୍ରିୟା କରେ, ତାହେଲେ b ରହିବ। ତାହେଲେ bx plus ay is equal to imply that bx plus ay is equal to 2ab। ତାହେଲେ ଆମେ ପାଇଲେ bx plus ay is equal to 2ab। ତାହେଲେ ଦ୍ୱିତୀୟ ସମୀକରଣ ଅଛି ax minus by is equal to a square minus b square। ତାହେଲେ ଆମେ ଦେଖିବା କେଉଁ ଅଜ୍ଞାତ ପଦକୁ ସମାନ କରି ସହଗକୁ ଆମେ ଅପସାରଣ କଲେ ତ ଆମେ x y ର ମୂଲ୍ୟ ପାଇପାରିବା। ତାହେଲେ ମୁଁ y କୁ ଅଜ୍ଞାତ ପଦ ଅଛି, ତାର ସହଗକୁ ବର୍ତ୍ତମାନ ସମାନ କରିବି। ଏଠି ପ୍ରଥମ ଇକ୍ୱେସନ ଲେଖିବି, equation I into b imply that b square x plus aby is equal 2ab square। Equation 2 into a square x minus aby into a into a square minus b square। ଏଇଭଳି କଥା ଅଛି। ଆମେ ବର୍ତ୍ତମାନ ଏକୁ ଯେହେତୁ y ଅଜ୍ଞାତ ପଦର ସହଗ ଦ୍ୱୟ AB AB ଅଛି ଏବଂ ଅପୋଜିଟ ସାଇନ୍ ଅଛି, ଯେତେବେଳେ ଅପସାରଣ କଲା ବେଳେ ବିପରୀତ ଚିହ୍ନ ଥିବ, ସେତେବେଳେ ତୁମେ କଣ କରିବ? ତ ଯୋଗ ପ୍ରକ୍ରିୟା ସମାପନ କରିବ। ଯୋଗ ପ୍ରକ୍ରିୟା ବା ଯୋଗ କରାଯାଉ। ଯୋଗ କରାଯାଉ। ଯୋଗ କରାଗଲେ କଣ ହବ? ଏ ତ ପ୍ଲସ୍ ଏ ବି ୱାଇ ତ ମାଇନସ୍ ଏ ବି ୱାଇ ତ ଅପସାରିତ ହେଇଯିବ। ଅପସାରିତ ହେଇଗଲେ a square plus b square into x is equal 2ab square plus a cube minus ab square। ଆମେ ବର୍ତ୍ତମାନ ଦେଖିବା, ଇମ୍ପ୍ଲାଇ ଦେବା a square plus b square into x 2ab square minus ab square ହେଲେ ଆଉ ରହିବ ଖାଲି ab square a cube plus ab square। ତାହେଲେ ଆମେ ଇମ୍ପ୍ଲାଇ ଚିହ୍ନ ଦେବା। ଇମ୍ପ୍ଲାଇ ଚିହ୍ନ ପରେ ଲେଖିବା x is equal a common ନେଇ ଆସିବା, a square plus b square divided by a square plus b square। ତ x ର ମୂଲ୍ୟ ହେଲା a। ଆମେ ବର୍ତ୍ତମାନ x ର ମୂଲ୍ୟ ପାଇଗଲେ a। X ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରାଯାଉ। ଯେତେବେଳେ ମୁଁ ସମୀକରଣ 2ରେ x ର ମୂଲ୍ୟ ପ୍ରୟୋଗ କରିବି, ତାହେଲେ ପୁଣି କଣ? X minus by is equal to a square b square imply that ତାହେଲେ a into a by a square।
ତ a square minus a square plus b square is equal to by. ତ implies that a square a square ହେଲା b square, b y, implies that b is equal to y। ଅତଏବ x ଓ y ର ମାନ a b ହେବ। ଏଟା ଥିଲା ଚତୁର୍ଥ ପ୍ରଶ୍ନର VI ବା ଷଷ୍ଠ ନମ୍ବରର ସମାଧାନ ଅଛି ଏଇଭଳି: 5 divided by x plus y minus 2 divided by x minus y plus 1 is equal to 0। ପ୍ରଥମ ସମୀକରଣ ଅଛି। ଦ୍ୱିତୀୟ ସମୀକରଣ ଦେଇଛି ସେହିପରି 15 divided x plus y plus 7 x minus y minus 10 is equal to 0 ଦ୍ୱିତୀୟ ସମୀକରଣ ଅଛି। ତ ଏଇ ଯୋଉ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ ଅଛି, ଆମେ ଟିକେ ସରଳୀକୃତ କରିଦେବା। ସରଳୀକୃତ କଲାବେଳେ ଆମେ ଦେଖିପାରିବା ଏଇଭଳି: 1 ବିୟନ୍ତକ x plus y is equal to p, 1 ବିୟନ୍ତକ x minus y is equal to q। ଯଦି ମୁଁ ଏଟାକୁ p ଆଉ q ନୁହେଁ କି p q ନେଲେ ସରଳୀକୃତ ସମୀକରଣ ପାଇବି 5p 2q plus 1 is equal to 0। ସମୀକରଣ ତୃତୀୟ ନାମକରଣ କରିଦେବି ଏବଂ 15p plus 7q minus 10 is equal to 2 ଚତୁର୍ଥ ସମୀକରଣ ନାମକରଣ କରିବି। ଦେଖିବା, ଏକୁ ବର୍ତ୍ତମାନ ସମାଧାନ କରିବି ଅପସାରଣ ପଦ୍ଧତିରେ। ପ୍ରଥମ ସମୀକରଣରେ 5p minus 2q plus 1 is equal to 0, ଦ୍ୱିତୀୟ ସମୀକରଣରେ 15p plus 7q minus 10 is equal 0 ଅଛି। ତାହେଲେ ମୁଁ ଯଦି ପ୍ରଥମ ସମୀକରଣରେ 3 ଗୁଣୁଛି, ତାହେଲେ p ପାଖରେ ଥିବା ସହଗ ସମାନ ହେବ ଏବଂ p କି ଅପସାରିତ ହେଇଯିବ ଏବଂ q ର ମାନ ପାଇପାରିବି। ସେ ଦୃଷ୍ଟିରୁ ଦେଖିବି ଇକ୍ୱେସନ ବା ତୃତୀୟ ସମୀକରଣ into 3, 15p minus 6q plus 3 is equal to 0 ଅଛି, into 1, 15p plus 7q minus 10 is equal to 0। ଯେହେତୁ ଅପସାରଣ କରାଯିବ ଯେଉଁ ପଦ ଅଛି, 15p ଅଛି, ସମାନ ହେଲା ପରେ ଯେହେତୁ ସେମ୍ ସାଇନ୍ ଅଛି ବା ପ୍ଲସ୍ ପ୍ଲସ୍ ଚିହ୍ନ ଅଛି, ତେଣୁକରି ମୁଁ ବିୟୋଗ କରିବି। ବିୟୋଗ କରାଯାଉ। ତ ବିୟୋଗ କଲାବେଳେ କ'ଣ କରିବାକୁ ପଡ଼ିବ? ବିୟୋଗ କଲାବେଳେ ଦ୍ୱିତୀୟ ଯେଉଁ ରାଶି ଅଛି, ତ ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ତ ସେଇ ନିୟମ ଦୃଷ୍ଟିରୁ ମୁଁ କ'ଣ କରିବି? ପ୍ରତ୍ୟେକ ପଦର ଚିହ୍ନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି। ତ ସମ୍ଭବ ତ ଚିହ୍ନ ପରିବର୍ତ୍ତନ ହେଇଗଲା। ଚିହ୍ନ ପରିବର୍ତ୍ତନ ହେଲା ପରେ କ'ଣ ହବ ନା 15p minus 15p ଅପସାରିତ ହେଇଯିବ। ଇଏ 6q minus 7q, 7 6 13, ତ minus 13q plus 13 is equal to 0 ଅଛି। ତ imply that q 13 minus y minus 13 1। Q ର ମୂଲ୍ୟକୁ ଟ୍ରିପଲ I ରେ ପ୍ରୟୋଗ କରାଯାଉ ବା ତୃତୀୟ ସମୀକରଣ ପ୍ରୟୋଗ କରାଯାଉ। ତୃତୀୟ ସମୀକରଣ ପ୍ରୟୋଗ କଲେ ଆମେ ପାଇବା, ତ ତୃତୀୟ ସମୀକରଣ ଏଇଭଳି ଅଛି, 5p 2q plus 1 is equal to 0 ଅଛି। ତ ବର୍ତ୍ତମାନ q ର ମୂଲ୍ୟ ମୁଁ 1 ପାଇଛି। Q ର ମୂଲ୍ୟ 1 ପାଇଛି, ତାହେଲେ q ର ମୂଲ୍ୟକୁ ପ୍ରୟୋଗ କରିବି। 5p 2q plus 1 is equal to 0, imply that 5p 5p ରହିଲା, minus 2 plus 1 0, imply that 5p minus 1 is equal to 0, imply that p is equal to 1 by 5।
ତାହେଲେ ଆମେ q ର ମୂଲ୍ୟ ପାଇଲେ 1, p ର ମୂଲ୍ୟ ପାଇଲେ 1/5। ତାହେଲେ ଆମେ ଲେଖିବା 1 ବିଭକ୍ତକ x plus y is equal to p implies that x plus y is equal to 1। କାରଣ p ର ମୂଲ୍ୟ 1 ଅଛି, ଯେହେତୁ 1 ଅଛି, ତେଣୁକରି x plus y ବି 1 ହେବ।
7 7 3 5।
1 ବିଭକ୍ତକ x minus y is equal to q implies that 1 ବିଭକ୍ତ x minus y 1 by 5 implies that x minus y is equal to 5। ତାହେଲେ ଏଠୁ ଆମେ ପାଇଲେ x plus y 1 ପାଇଲେ, x minus y ତ 5 ପାଇଲେ। ତାହେଲେ ଆମେ ନୂତନ ସମୀକରଣ ଯୋଉ ପାଇଲେ, ତା ନାମକରଣ କରିପାରିବା। ତ ନାମକରଣ କରିବା v ଆଉ vi। ତ ଲେଖିବା equation v into 1 imply that x plus y so 1, equation vi into 1 x minus y is equal to 5। ତାକୁ ବିୟୋଗ କରିବା। ଏ ସମୀକରଣକୁ ବିୟୋଗ କଲେ ଆମେ ପାଇପାରିବା, ବିୟୋଗ କରାଯାଉ, y y ଅପସାରିତ ହେଇଗଲା, 2x is equal to 6 implies that x is equal to, ତାହେଲେ 2x is equal to 6 imply that x is equal to 6 by 2 is equal to 3, x plus y is equal to 1, ତାହେଲେ y ହବ, x ଏପଟକୁ ପଳେଇବ, 1 minus x, ତାହେଲେ 1 minus 3 is equal to minus 2। ତାହେଲେ ଆମେ x ଓ y ର ମାନ ପାଇଲେ 3 ଓ minus 2। ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ପ୍ରଶ୍ନଟି କ'ଣ ଅଛି। ଅଷ୍ଟମ ପ୍ରଶ୍ନଟି କିପରି ଦେଇଛି ଆଉ କ'ଣ ଅଛି ସେ ବିଷୟରେ ଆମେ ଦେଖିବା। ଅଷ୍ଟମ ପ୍ରଶ୍ନଟି ଅଛି ଏଭଳି, x y ବିଭକ୍ତକ x plus y 6 by 5, x y y minus x is equal to 6। କ'ଣ ଲେଖିଛି? X plus y not equal 0, x minus y not equal 0 ହେବା ଆବଶ୍ୟକ। ତ ଦେଖିବା, ପ୍ରଶ୍ନ ଅଛି xy divided by x plus y is equal 6 by 5, xy divided by y minus x is equal to 6, x plus y not equal 0, y x minus y not equal 0 ହେବା ଦରକାର ଅଛି। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏକ କ୍ରସ୍ ମଲ୍ଟିପୁଲ କରିବା। ତ ଦେଖିବା, 6x plus 6y is equal to 5xy। ଦେଖିବା, 6y 6x xy। ତାହେଲେ ଆମେ କ'ଣ କରିବା? ଏଠି ଲେଖିପାରିବା ଏଇଭଳି, 6y by xy, 6x by xy, 5xy by xy by xy, 6y ବିଭକ୍ତକ xy minus 6x ବିଭକ୍ତକ xy is equal to xy ବିଭକ୍ତକ xy। ତାହେଲେ ଏ ସମୀକରଣ ଆମେ ପାଇଲେ 6 by x 6 by y is equal to 5, 6 by x 6 by y is equal to 1। ତ ତାହେଲେ ଆମେ ଦେଖିବା ଏଇଭଳି, equation I, equation 2i। ତାହେଲେ equation I into 1 imply that 6 by x 6 by y is equal to 5, equation 2 into 1 6 by x minus 6 by y is equal to 1। ଏଠି ଲେଖିବା ଯୋଗ କରାଯାଉ। ଯୋଗ କରାଯାଉ। ଯୋଗ କଲେ କ'ଣ ହବ ନା 6 by y ଆଉ 6 by x ଅପସାରିତ ହେଇଯିବ। କେତେ ରହିବ ନା 6 by x plus 6 by x is equal to 6। ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା, ପ୍ଲସ୍ ଆକୁ x ଲେଖିବା, ତ 6 plus 6 is equal to 6, imply that 12 by 6 is equal to x। ତାହେଲେ 2 is equal to x। X ର ମୂଲ୍ୟ ପାଇଲେ ଆମେ 2। ଠିକ ଅଛି। X ର ମାନକୁ 2 y ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ତ 6 by x, 6 by y, 1, 6 by 2 minus 6 by y equal to 1, 3 minus 1, 6 by y, imply that y is equal to 6 by 2, 3। ଅତଏବ x ଓ y ର ମାନ 2, 3, 2, 3 ହେବ। ଇଏ ଥିଲା ଅଷ୍ଟମ ପ୍ରଶ୍ନ ଥିଲା। ଆମେ ତାପରେ ନବମ ପ୍ରଶ୍ନ ଦେଖିବା କ'ଣ ଅଛି। 6x plus 5y, 7x plus 3y plus 1, 2 into x plus 6y minus 1। ତ ତିନୋଟି ସମୀକରଣ ଯାକେ ସମାନ ଅଛି। ଏ ତିନୋଟି ସମୀକରଣକୁ ନେଇ ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରି x y ର ମୂଲ୍ୟ କ'ଣ କରିବା, ନିର୍ଣ୍ଣୟ କରିବା। ଦେଖିବା କେମିତି ହେଉଛି। ତ ସମୀକରଣ ଯେହେତୁ ତିନିଟା ଦେଇଛି, ପ୍ରଥମ ଦୁଇଟିକୁ ନେବି ପ୍ରଥମେ। 6x plus 5y, 7x plus 3y plus 1, imply that ତ 7x minus 6x, 3y minus 5y plus 1 is equal to 0, imply that ତ x minus 2y plus 1 is equal to 0। ସମୀକରଣ 1 ପାଇଗଲେ। ସେଭଳି ସମୀକରଣ 2 ପାଇବା ପାଇଁ ହେଲେ ଲେଖିବି 7x plus 3y plus 1 is equal to 2 into x plus 6y minus 1, imply that 7x plus 3y plus 1, 2x plus 12y minus 2, 7x minus 2x plus 3y minus 12y plus 1 plus 2 is equal to 0, imply that 5x minus 9y plus 3 is equal to 0। ତାହେଲେ ବର୍ତ୍ତମାନ ସମୀକରଣ 2 ମଧ୍ୟ ପାଇଗଲେ। ତାହେଲେ ସମୀକରଣ 1 ପାଇଲି, ସମୀକରଣ 2 ପାଇଲି। ଏଥିରେ ମୁଁ ବର୍ତ୍ତମାନ ଅଜ୍ଞାତ ପଦ 11 ପ୍ରଶ୍ନ ଲେଖିଛି ଏଇଭଳି: x plus y by 2 minus x minus y by 2 is equal to 8। ଆଉ ଗୋଟେ ଅଛି x plus y by 3 plus x minus y by 4 11। ତ ଏଇଭଳି ଦୁଇଟି ସମୀକରଣ ଅଛି। ଏ ସମୀକରଣ ନେବା, ଦେଖିବା କ'ଣ ହେଉଛି। ଯେହେତୁ ପ୍ରଥମ ଦୁଇଟି ସମୀକରଣର ଲସାଗୁ ହେବ 6, 2 3 6, ଏଥିରେ 3 ଗୁଣିବା। ତ 3 ଗୁଣିଲେ 3x plus 3y। ଏଥିରେ 2 ଗୁଣିବା। ଏଥିରେ 2 ଗୁଣିଲେ କ'ଣ ହେବ? Minus 2x plus 2y। କାରଣ ଏ ମାଇନସ୍ y ଅଛି, ଏଠି ମାଇନସ୍ ଅଛି, ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ 2 ରେ y ଗୁଣିଲେ 2y ହେବ ଏବଂ is equal to 8। ତାହେଲେ ଆମେ ଦେଖିବା, 3x ରୁ 2x ଗଲେ ରହିବ x, 3y ରୁ 2y plus 5y। 8 9 40, 8 48। ତ ଇକ୍ୱେସନ I ଆମକୁ ମିଳିଗଲା। ଏବେ ଏଥିରେ ଆମେ ଯିବା। 3 4 ଯେହେତୁ ଦେଇଛି, ୟାର ଲସାଗୁ ହବ 12, 4x Is equal to 11, imply that 7x minus y, sorry, plus y, 7x plus y ହେବ, 4x 4y ଅଛି, minus 3y ଅଛି, plus y ହେବ। 12 11 ଦୁଣେ 22, 2 ନେଲା 2, 11 11 2 13, 132। ତୁମେ କ'ଣ କରିବ ଏଟାକୁ ତୁମମାନଙ୍କ ପାଇଁ ମୁଁ ଅଭ୍ୟାସ ପାଇଁ ଛାଡ଼ିବି। ତ ଏତିକି ବାଟ ପରେ, କାରଣ ଇକ୍ୱେସନ ଦୁଇଟି ବାହାରିଗଲା। এই ଇକ୍ୱେସନକୁ ତୁମେ ଅପସରଣ ପଦ୍ଧତିରେ ସମାଧାନ କରିପାରିବ। ଚେଷ୍ଟା କରିବ କରିବା ପାଇଁ। ତାପରେ ଦେଖିବା ଦ୍ୱାଦଶ ପ୍ରଶ୍ନ କ'ଣ ଅଛି। ଦ୍ୱାଦଶ ପ୍ରଶ୍ନ ଦେଇଛି ଏଭଳି, x by a, y by b ପ୍ରଥମ ଅଛି। ଦ୍ୱିତୀୟ ସମୀକରଣ ଦେଇଛି ax plus by is equal to a square plus b square। ତାହେଲେ ଟିକେ ଆମକୁ ବାଗେଇବାକୁ ଚେଷ୍ଟା କଲେ କେମିତି ହେବ? X by a minus y by b is equal to 0, ଲସାଗୁ ହେବ ab। ତାହେଲେ bx ay is equal to 0, imply that bx ay is equal to 0, ସମୀକରଣ 1। ତାହେଲେ ଆମେ ଏଥିରେ b ଗଣିବା, ଇକ୍ୱେସନ I into b। ତାହେଲେ b square x a b y, sorry, ହଁ, a b y is equal to 0। Equation 2 into a square x plus a b y into a into a square plus b square। ତାହେଲେ ଆମେ ଲେଖିବା ଯୋଗ କରାଯାଉ। ଯୋଗ କରାଯାଉ। ଯୋଗ କଲେ ଏଥିରେ ଅପସାରିତ ହେଇଯିବ। ଆମେ ଲେଖିପାରିବା a square plus b square into x a into a square plus b square, imply that x is equal to a into a square plus b square ବିଭକ୍ତକ a square plus b square, ତ is equal to a। ମାନେ ax ର ମୂଲ୍ୟ ହେଲା a। ଯଦି x ର ମୂଲ୍ୟ a ବାହାରିଲା, ତାହେଲେ ଆମେ ନିର୍ଣ୍ଣୟ କରିବା ମୂଲ୍ୟ y ର। Y ର ମୂଲ୍ୟ ଯଦି ନିର୍ଣ୍ଣୟ ଆମେ କରିବା, ତାହେଲେ ଲେଖିବା x ର ମୂଲ୍ୟକୁ ରେ ପ୍ରୟୋଗ କରାଯାଉ। ତାହେଲେ bx minus ay is equal to 0। ତାହେଲେ ଦେଖିବା ଏଠି ab is equal to ay, imply that a by b is equal to y। ତ b is equal to y। ତାହେଲେ x ଓ y ର ମାନ a b ହେବ। ଇଏ ଥିଲା ତୁମର 4 ନମ୍ବର ସମସ୍ତ ପ୍ରଶ୍ନର ସମାଧାନ। ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଅନ୍ୟ ପ୍ରଶ୍ନର ଭିଡ଼ିଓ ଗୁଡ଼ିକୁ ମୁଁ ନିଶ୍ଚିତ ଅପଲୋଡ଼ କରିବି, ଯାହାକି ତୁମର ସହଯୋଗରେ ଲାଗିବ।